ଡେରି ନକରି ଚାଲନ୍ତୁ ସ୍ୱାଗତ ଜଣାଇବା ଆମର ପରବର୍ତ୍ତୀ ପ୍ରତିଯୋଗୀ ସୁପ୍ରିୟା ଦାସ।
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଜୀବାକୁ ହବ ମତେ, ତୋ ବିନା, ତୋ ବିନା ମରିବାକୁ ହବ ମତେ, ତୋ ବିନା, ତୋ ବିନା। ଲୁହକୁ ଲୁଚେଇ ରଖି ହସିବା ଗଲି ମୁଁ ଶିଖି, କାନ୍ଦିବା ଯେହେତୁ ମନା। ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଜୀବାକୁ ହବ ମତେ, ତୋ ବିନା, ତୋ ବିନା ମରିବାକୁ ହବ ମତେ, ତୋ ବିନା, ତୋ ବିନା। ଲୁହକୁ ଲୁଚେଇ ରଖି ହସିବା ଗଲି ମୁଁ ଶିଖି, କାନ୍ଦିବା ଯେହେତୁ ମନା। ତୋ ବିନା, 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 ତୋ ବିନା। ଦିଦିନର ହଉ ପଛେ କାଇଁ ମୋର ଆଞ୍ଜୁଲାରେ ଏତେ ଖୁସି ଢାଳିଲୁ। ଆପଣାର ଯେତେ ଥିଲେ କାଇଁ ଏତେ ସବୁଠାରୁ ଆପଣାର ଲାଗିଲୁ। ହଁ, ଆପଣାର ଏତେ ବୋଲି ତତେ ହିଁ ମୁଁ ଗଲି ଭୁଲି, ଝୁରିବା ଯେହେତୁ ମନା। ତୋ ବିନା, ତୋ ବିନା, ତୋ ବିନା, ତୋ ବିନା।
ପ୍ରିୟା ଆଜି ବଢ଼ିଆ ଗାଇଲେ, ବଢ଼ିଆ ପରଫର୍ମ କଲେ, ମାହୋଲଟାକୁ ଏକଦମ କାମ୍ କ୍ୱାଇଟ୍ କରିଦେଲେ।
Thank you. Thank you so much.
କିନ୍ତୁ ଏଇ ପରଫର୍ମାନ୍ସ ଆମର ଜଜେସ୍ ମାନଙ୍କୁ କେତେ ଇମ୍ପ୍ରେସ୍ କରିଛି, ପିଙ୍କି ଦି?
Supriya, ମୋତେ ତମର ଗାଇକି ବହୁତ ଭଲ ଲାଗିଲା, କାରଣ ଏଇ ଗୀତରେ ସ୍ପେଶାଲି ତମର ଯେଉଁ ଲ୍ୟାଣ୍ଡିଂ ନୋଟ୍ ଗୁଡ଼ାକ, ଯେଉଁ ଷ୍ଟ୍ରେଟ୍ ନୋଟ୍ ତମେ ଏତେ ବ୍ୟୁଟିଫୁଲି ଲଗାଉଥିଲ, ବଢ଼ିଆ ଲାଗିଲା। କାରଣ ଆମେ ସବୁବେଳେ କହୁ ଯେ ନୋଟ୍ ଗୁଡ଼ାକ ଷ୍ଟ୍ରେଟ୍ ଲାଗିବା କଥା, and your singing was very bright.
ଲୁହକୁ ଲୁଚେଇ ରଖି ହସିବା ଗଲି ମୁଁ ଶିଖି, କାନ୍ଦିବା ଯେହେତୁ ମନା। Thank you so much.
So ବହୁତ ଭଲ ଲାଗିଲା, ଗଡ୍ ବ୍ଲେସ୍ you, ଆହୁରି ଆଗକୁ ଯାଅ। I really loved it.
Thank you so much.
Hari ଭାଇ?
ସୁପ୍ରିୟା, ତମର ଏଜ୍ଟା ଲେଖା ହେଇଛି 18, କିନ୍ତୁ ମୁଁ ଯେତେବେଳେ ତମେ ଗୀତ ଗାଉଥିଲ, ମୁଁ ପଚାରୁଥିଲି ଏଇଠି ପିଙ୍କିକି ଆଉ ବୈଦ୍ୟନାଥକୁ ଯେ ଏଇଟା 18 ଭଳିଆ ଲାଗୁନି, ଛୋଟ ପିଲା ଭଏସ୍ ଭଳିଆ ଲାଗୁନି, ମୋତେ ଲାଗୁଛି ମେଚ୍ୟୋର୍ଡ ଭଏସ୍। ତ ସେ ତମେ ଭଏସ୍ଟା ତମକୁ ଭଗବାନ ଦେଇଛନ୍ତି ୟା ତମେ ନିଜେ ତିଆରି କରିଛ, ବଟ୍ ଲାଗୁଛି ସେ ମେଚ୍ୟୋର୍ଡ ଭଏସ୍। ବହୁତ ଭଲ ଲାଗିଲା ମୋତେ, ଶ୍ରୁତି ମଧୁର ଲାଗିଲା। ମ୍ୟୁଜିକ୍ ଡାଇରେକ୍ଟର ଯେଉଁ ଭାବରେ ତିଆରି କରିଥିଲେ, ଏ ଭାବ ତମେ ଦେବାକୁ ଚେଷ୍ଟା କରିଛ, ମୋତେ ବହୁତ ଭଲ ଲାଗିଲା। ଏଇ ଯେଉଁ ସିନେମା ନା କ'ଣ?
ଆମ ଭିତରେ କିଛି ଅଛି।
ଆମ ଭିତରେ କିଛି ଅଛି। ଆମ ଭିତରେ କିଛି ଅଛିରେ 90% ଆମେ ବାହାର ସୁଟ୍ କରିଥିଲୁ। ମୁଁ ତ ପ୍ରାୟ ସିନେମାରେ ସବୁଥିରେ ଥିଲି, ଅଛି। ସେଇ ଯେଉଁ ତାକୁ ଆମେ ବାହାରେ ସୁଟ୍ କରିଥିଲୁ, କେଉଁଠି? ଆଉଟ୍ ଅଫ୍ ଓଡ଼ିଶାରେ, ଡି ରାମାନାୟଡୁ ଷ୍ଟୁଡ଼ିଓ, ହାଇଦ୍ରାବାଦ ପାଖାପାଖି ସବୁ ସୁଟ୍ କରିଥିଲୁ। ମୋ ସାଙ୍ଗରେ ଯେଉଁ ଝିଅ ପିଲା ରୋଲ୍ କରିବା କଥା, ତାକୁ ଓଡ଼ିଶାରୁ ନେଇନଥିଲେ। ଏଥିପାଇଁ ନେଇନଥିଲେ ଯେ ସେଠି ହୋଟେଲରେ ରହିବା, ଯିବା ଆସିବା ଖର୍ଚ୍ଚ, ତ ତାର ଅଳ୍ପ ଦୁଇ ଚାରିଟା ସିନ୍ ଥିଲା। ସେଥିପାଇଁ ଆମେ ଯେଉଁ ମେଜର ଆର୍ଟିଷ୍ଟ ପଳେଇଥିଲୁ, ଆଉ ସେଠି ଲୋକାଲ୍ ଆର୍ଟିଷ୍ଟ ସମସ୍ତଙ୍କୁ ନିଆଯାଇଥିଲା, ଯେଉଁମାନେ ଆଡ଼ଜଷ୍ଟ ହେଇପାରିବ। ତ ମୋର ଅପୋଜିଟ୍ରେ ଯେଉଁ ଝିଅ କରୁଥିଲା, ସେଠି ସେ ଲୋକାଲ୍ ଆର୍ଟିଷ୍ଟ ଗୋଟେ କରୁଥିଲା ଏବଂ ସି ଜେନ୍ ଆକ୍ଟ୍ରେସ୍, ସେ ସେଠିକାର ତେଲୁଗୁ ତାମିଲରେ ଫିଲ୍ମ କରିଛି। ସିନ୍ ଗୋଟେ ଥିଲା, ଗୋଟେ କାର୍ରେ ଆମେ ଯାଉଛୁ, ମୁଁ ମୋ ଗାର୍ଲଫ୍ରେଣ୍ଡକୁ ଉଠେଇଛି, ଅନୁଭବ ଡ୍ରାଇଭର ହେଇଛି, ମୁଁ ମାଲିକ ହେଇକି ବସିଯାଇଛି, ଝିଅକୁ ବସେଇକି ନେଇଯାଇଛି। ମୁଁ ଝିଅକୁ କହିଛି ଯେ ଏ ଗାଡ଼ିର ମାଲିକ ମୁଁ, ଅନୁଭବ ହେଉଛି ମୋ ଡ୍ରାଇଭର। ତ ତାପରେ ସେ ଝିଅ ଯେତେବେଳେ ସିଏ ଅନୁଭବ ବଦମାସି କରିକିରି ତା ଝିଅ ଫୋନ୍ରୁ ଯେତେବେଳେ ଡାଏଲ୍ କରିଛି, ମୁଁ ସେ ଝିଅର ନାଁଟା ଫିଡ଼୍ କରିଛି ଅଳିଆ ନମ୍ବର 7। ତ ସେଇଟା ବାହାରି ପଡ଼ିଛି ସେଥିରେ। ତ ସେଇଠି ସେ ଝିଅଟି ମୋତେ ଗାଳି ଦେଇକି ଓହ୍ଲେଇ ଯାଇଛି। ଇଏ ଥିଲା ସିନ୍ ସିକ୍ୱେନ୍ସ। ତ ହେଲା, ସେ ଯେତେବେଳେ ଓହ୍ଲେଇକି ପଳେଇଗଲା, ତା ନାଁ ଥିଲା ଜୁଲି, ସେ ଝିଅ ନାଁ। ତ ଯେତେବେଳେ ଓହ୍ଲେଇକି ପଳେଇ ଯାଉଛି, ମୁଁ ତାକୁ ଡାକୁଛି, ଏ ଜୁଲି, ଏ ଜୁଲି। ଆକ୍ଚୁଆଲି ମୁଁ ତାକୁ ହାର୍ଟଲି ଲଭ୍ କରୁନି, ତ ମୁଁ ସେଇଠି ଇମ୍ପ୍ରୋଭାଇଜ୍ କରିଦେଲି, ଏ ଜୁଲି, ଏ ଲୁଲି, ଏ ସୁଲି, ଏ ମୁଲି। ସେ ପଳେଇ ଯାଉଛି। ତ ମୁଁ ଦେଖିଲି ସେଠି ଯେଉଁ କ୍ରାଉଡ଼ ଆସିଛନ୍ତି ନନ ଓଡ଼ିଆ, ସେ ହସୁଛନ୍ତି। ମୁଁ ଖୁସି ହେଇଗଲି, କଲର୍ ଟେକିଦେଲି, ଯାହା ହଉ ଯେ ମୋ ଆକ୍ଟିଂଟା ସମସ୍ତେ ପସନ୍ଦ କଲେ, ବୁଝିପାରିଲେ, ମାନେ ହସିଲେ। ମୁଁ ଯେତେ ଥର ସର୍ଟ ଦେଉଥାଏ, ରିହର୍ସାଲ୍ ହେଉଥାଏ, ସବୁଥର ହସୁଥାନ୍ତି ଏବଂ ହସ ପରିମାଣ ବଢ଼ି ଯାଉଥାଏ। ମୁଁ ମୋର ଗର୍ବରେ ମୁଁ ମୋର ଛାତି ଫୁଲି ଯାଉଥାଏ ଯେ ଆରେ ଆରେ, ମୁଁ ତେଲୁଗୁ ତାମିଲ ଫିଲ୍ମରେ ମୋତେ ରୋଲ୍ ମିଳିଯିବ, ଏତେ ସୁନ୍ଦର ମୁଁ ଆକ୍ଟିଂ କରୁଛି ଯେ ବୁଝିପାରୁଛନ୍ତି, ହସି ପାରୁଛନ୍ତି। ତ ପଳେଇଗଲା ପରେ ମୁଁ ଏକଦମ ତାଉ ଖାଇଗଲି। ଆସିଲା ପରେ ବସିଲି। ବସିଲା ପରେ ସେ ଯେଉଁ ଯିଏ ସେଇ ଡାକିଥିଲା କେୟାର ଟେକର, ସେ ଯେଉଁ ପିଲାମାନଙ୍କୁ, ସିଏ ଆସିକି ପାଖରେ ଛିଡ଼ା ହେଲା। ମୁଁ କହିଲି, "मेरा ଆକ୍ଟିଂ कैसा लगा?" ମୁଁ ତାକୁ ପଚାରିଛି। ସେ କହିଲା, "हाँ, चलेगा।" ତ ମୁଁ ଦେଖିଲି ସେ ରିହର୍ସାଲ୍ ବେଳେ ଯେଉଁ ହସୁଥିଲା, ଏବେ କ'ଣ କହୁଛି ଚଲେଗା। ସେଠୁ ମୁଁ କହିଲି, "अरे, उस टाइम तो आप इतना चिल्ला रहे थे, अब कैसे ऐसे बोले?" ହେଲେ, "सर, आप उस टाइम आप मतलब गंदा बात कर रहे थे।" ତା ମାନେ ଏ ଅର୍ଥ ହେଉଛି ଯେ ମୁଁ ଯେଉଁ କହୁଥିଲି ଏ ଲୁଲି ମୁଲି ସୁଲି, ତା ଭିତରେ ଗୋଟେ ତେଲୁଗୁ ଗାଳି ଥିଲା। ତ ଯେତେ ଥର ମୁଁ କହୁଥିଲି, ସେ ସେତେ ଥର ହସୁଥାନ୍ତି। ଆଉ କ'ଣ, ବହୁତ ବଢ଼ିଆ ଗାଇଲେ। Okay, thank you.
Thank you sir.
ମୋର ମନେ ପଡ଼ୁଛି, ଆମ ଭିତରେ କିଛି ଅଛିରେ ହରି ଭାଇ ଗୋଟେ ଗୀତ ଗାଇଥିଲେ, ରେକର୍ଡ଼ିଂ ହେଇଥିଲା ସେ ଗୀତର ଏବଂ ସେ ଗୀତଟା ବୋଧହୁଏ କଟ୍ ଟୁ କଟ୍ ମୋର ଯାହା ମନେ ପଡ଼ୁଛି। ସୁନ୍ଦର, ଅତି ସୁନ୍ଦର, ଚମତ୍କାର ଭାବରେ ଗାଇଥିଲେ। ଛନ୍ଦ ଏବଂ ସେଟା ଗୋଟେ ପାଲା ଅଙ୍ଗର ଜିନିଷ ଥିଲା ଏବଂ ସାହିତ୍ୟ ସମ୍ପନ୍ନ ଗୀତ ଥିଲା। ମୁଁ ହରିଭାଇଙ୍କୁ ରିକ୍ୱେଷ୍ଟ କରିବି, ସେଇଥିରୁ ଯଦି ଟିକେ ଶୁଣେଇ ପାରନ୍ତେ, ମୁଁ ଭାରି ଆମେ ସମସ୍ତେ ଦର୍ଶକ ଜାଣନ୍ତେ ଆପଣଙ୍କର ସେ ଖୁବିଟା, ସେଇଟା ଲୋକଙ୍କ ପାଖରେ ପହଞ୍ଚି ପାରିନି ଠିକ୍ ଭାବରେ। ଆପଣ ଗାଇଛନ୍ତି ବୋଲି ଲୋକମାନେ ଭାବୁଥିବେ କିଏ ଗାଇଛି ବୋଲି, କିନ୍ତୁ ସେଇଟା ହରି ଭାଇ ହିଁ ଗାଇଛନ୍ତି।
ହଁ, ତାକୁ କ'ଣ କି ସଂସ୍କୃତ ପୁରେଇଥିଲ, ଓଡ଼ିଆର ବହୁତ କ୍ଲିଷ୍ଟ ଶବ୍ଦ ଗୁଡ଼ା ଥିଲା, ତା ଭିତରେ ଗାଇଥିଲି ଟିକେ, ଆଉ ପଦେ ଅଧେ ଗାଇଥିଲି।
ଟିକେ ଟିକେ ଆସିକି ଭାଇ, ଟିକେ।
ସେଠିକି ଯିବି?
ଟିକେ ଟିକେ।
ଓଡ଼ିଶାର ପ୍ରଥମ ଅଭିନେତ୍ରୀ ଯିଏକି ତମେ ମୋତେ ଡାକିଲ ପାଖକୁ।
ଦେଖା ହେଲା, କଥା ହେଲା, ଲଭ୍ ହେଲା, ଲଭ୍ ହେଲା, ଲଭ୍ ହେଲା ରେ यार साथे प्यार ହେଲା कट टू कट, क्योंकि life is very very short, क्योंकि life is very very short.
ଚାହିଁଦେଲୁ କଟ କଟ, Life is very very short, क्योंकि life is very very short, क्योंकि life is very very short.
ଟିକିଲି ପେଷ୍ଟିତ ଲଲାଟ ପରେ, ମସ୍କରା ଲେପିତ ଆଖି ପତାରେ, ଲିପଷ୍ଟିକ ରଞ୍ଜିତ ଅଧର ଧାରେ, ବିୟୁଟି କୁଇନ୍ ବାହାରେ।
Thank you so much, Hari bhai, you are so entertaining. Thank you so much.
ଆଚ୍ଛା, ଇଏ ଆପଣ ମାନେ ଏମିତି କମ୍ପୋଜିସନ୍ କ'ଣ ମୁଁ ଦେଖେ, ଯେଉଁଥିରେ ଦେଖିବେ ଟ୍ୟୁନ୍ ଥିବ କ୍ଲାସିକାଲ, ଆପଣ ତା ଦେହରେ ଆରେଞ୍ଜିଂ କରିଥିବେ ଫୋକ୍। ଇଏ ଗୋଟେ ମାନେ କ'ଣ ପାଲା, ପୁଣି ରାପ୍, ପୁଣି ଡିସ୍କୋ, ପୁଣି ଫ୍ୟୁଜନ୍, କେମିତି କରୁଛନ୍ତି ମୁଁ ବୁଝିପାରୁନି।
ମାନେ
କରେନି, ମୁଁ ସବୁବେଳେ ସେମିତି କରିବାକୁ ଭଲ ପାଏ, କାହିଁକିନା ସିଧା ସିଧା ସବୁ ଯିଏ ସମସ୍ତେ କରୁଛନ୍ତି, ମୁଁ ସେ ଟିକେ ତେଢ଼ା ମାଷ୍ଟର, ଟିକେ ତେଢ଼େଇକି ଯିବା ପାଇଁ ମୋତେ ଭଲ ଲାଗେ। ଏଇଆ ହେଉଛି ଘଟଣା, ଆଉ କିଛି ନୁହଁ।
ବଟ୍ ଏଭ୍ରି ଅଡିଜେ ଷ୍ଟାଇଲ୍ ଲୋକ ଗ୍ରହଣ କରିଛନ୍ତି।
ଏଭ୍ରି ଅଡ୍ is style. ହଁ,
Thank you, thank you, thank.
thank you so much. Thank you, Hari ଭାଇ, thank you.
thank you, thank you Hari ଭାଇ।
Thank you so much, Hari ଭାଇ, ଏତେ ଏଣ୍ଟରଟେନ୍ କରୁଛନ୍ତି ଆମ ସମସ୍ତଙ୍କୁ ଆସିଲା ବେଳୁ। ବଟ୍ ଏ ବିକାଶ ସାର୍ଙ୍କ ପାଖକୁ ଆସିବାକୁ ଚାହିଁବୁ ସୁପ୍ରିୟାଙ୍କ ପରଫର୍ମାନ୍ସକୁ ନେଇ। ଆଉ ହରି ଭାଇ ଯେଉଁ ବିକାଶ ସାର୍ଙ୍କ କମ୍ପୋଜିସନ କଥା କହୁଥିଲେ, ଯେତେ ଗିଟାରିଷ୍ଟ ଅଛନ୍ତି ଓଡ଼ିଶା ମାଟିରେ ଯେଉଁମାନେ ସବୁ କାମ କରିଛନ୍ତି, ବା ଯେତେ ଗିଟାରରେ ଖେଳର କଥା ଆସେ, ଯେଉଁ ଗିଟାରରେ ଖେଳ ଶହେ ଶହେରେ ଖେଳ, ସେଇଟା କେବଳ ବିକାଶ ଦାସ ହିଁ ଖେଳିପାରନ୍ତି। ବିକାଶ ସାର୍, ପ୍ଲିଜ୍।
ସୁପ୍ରିୟା 18 ବର୍ଷରେ ଯେଉଁ ମ୍ୟାଚୁରିଟି ସହିତ ଗୀତଟା ଗାଇଲା, ମୁଁ କେବେ ଏକ୍ସପେକ୍ଟ କରୁନଥିଲି। ସେ ସୁପ୍ରିୟା
ଆଜ୍ଞା।
ଆଜ୍ଞା, ଧନ୍ୟବାଦ ସାର୍।
ବହୁତ ମାନେ ବୟସଟା ମ୍ୟାଟର କରେନି ବା ଲମ୍ବା ବୟସଟା ମ୍ୟାଟର କରେନି, ଯେଉଁ ଯାହାକୁ କହନ୍ତି ଯେ ଗୋଟେ ଅନୁଭୂତି, ଭଲ ପାଇବାର ଅନୁଭୂତି ଏବଂ କଥାକୁ ବୁଝିବାର ଅନୁଭୂତି, ସେଇଟା ମୁଁ ସୁପ୍ରିୟା ପାଖରେ ଦେଖିଲି ଏଇ ଗୀତରେ। କାହିଁ ଏ ଗୀତର ଯେଉଁ କ୍ଲିଷ୍ଟତା ଅଛି ତାକୁ ସହଜ ନୁହଁ ଗ୍ରାସ୍ପ କରିକିରି ଗାଇବା, ଏବଂ ଅତି ସୁନ୍ଦର ଗାଇଲ, ବହୁତ ଭଲ ଲାଗିଲା। ଏବଂ ଆଶା କରିବି ଆଗକୁ ଆଗକୁ ଯେଉଁ ସବୁ ଅଛି ରାଉଣ୍ଡସ୍, ତା ଦେହରେ ବି ତୁମେ ତୁମର ଦକ୍ଷତା ପ୍ରତିପାଦିତ କରିବ ଏବଂ ସ୍ୱରକୁ ସହିତ ସବୁବେଳେ ରହିବ, ଏତିକି ମୁଁ କହିବି। ଆଉ ଯେଉଁ ଗିଟାର କଥା କହିଲ, ଗିଟାରରେ କ'ଣ କି ଟେକ୍ନିକାଲି ମୁଁ ଟିକେ ଯାଏ, କମ୍ପୋଜିସନ୍ ମୋର ଟେକ୍ନିକାଲ ଥାଏ, ସେପାଇଁ ସାଧାରଣ ଲୋକ ଯେଉଁ କମ୍ପୋଜିସନ୍ ହୁଏ ତା ଦେହରେ ଯେଉଁ ବାଟରେ ଯାଆନ୍ତି ମୁଁ ଟିକେ ଅଲଗା ଯାଏ। ଯେମିତି ତୋ ବିନା ତୋ ବିନା ତୋ ବିନା ତୋ ବିନା ଯିବାକୁ ହବ ମତେ, ତୋ ବିନା ତୋ ବିନା। କର୍ଡ଼ରେ କମ୍ପୋଜିସନ୍ ବେଳେ ବହୁତ କଥା ଟିକେ ଆସିଯାଏ ମନକୁ, ମୁଣ୍ଡକୁ ଆସିଯାଏ ଏବଂ ହଉ ହଉ ଗୋଟେ କ'ଣ ହେଇଯାଏ, ତାଙ୍କ ଆଶୀର୍ବାଦରୁ ହେଇଯାଏ। ଆଉ କ'ଣ କହିବି ଅଧିକା। ବହୁତ ଭଲ ଗାଇଛ ସୁପ୍ରିୟା, ଗଡ୍ ବ୍ଲେସ୍ you.
ଧନ୍ୟବାଦ ସାର୍।
ବୈଦ୍ୟ ଭାଇ, କ'ଣ କହିବାକୁ ଚାହିଁବେ ସୁପ୍ରିୟାଙ୍କ ପରଫର୍ମାନ୍ସକୁ ନେଇ?
ସୁପ୍ରିୟା, କିଏ ଏତେ ଅନଲକି ଯେ ତମ ସହିତ ଏଭଳିଆ ବ୍ୟବହାର କଲା?
ଆଜ୍ଞା ସାର୍।
ତମକୁ ଛାଡ଼ି ସେ ପଳେଇବ? ଏଭଳିଆ ସୁନ୍ଦର, ଏତେ ସୁନ୍ଦର ଗାଉଛ, ମହାରାଣ ମୁଁ ହେଇଥିଲେ ଛାଡ଼ି ଜମା ଯାଇନଥାନ୍ତି। ଭଲ ପାଇଥାନ୍ତି, 100 ଜନ୍ମ ଯାଏଁ ଭଲ ପାଇଥାନ୍ତି। ମୁଁ କେବେ ତମକୁ ଦେଖା।
ନାଇଁ, ଯଦି ସୁପ୍ରିୟାଙ୍କୁ ଏଇନା କିଏ ଭାବନ୍ତୁ ଛାଡ଼ିକି ଯାଉଛି, ଆପଣ ସେଠି ଜଣେ ବଡ଼ ଭାଇ ହିସାବରେ କ'ଣ କରିପାରିବେ?
ହଁ, ବଡ଼ ଭାଇ କଥା କହୁଛ, ବଡ଼ ଭାଇ କଥାଟା କହିକି ମନ ଦୁଃଖ କରୁଛ କହିଲ
ବଡ଼ ଭାଇ ହେଇକିରି ଶଳା ବିଦା, ଶଳା ବିଦା ନିଜେ ଖାଇବେ ଆଉ
ତମେ।
ହଁ, ସେ ସେଇଆ ହେଇପାରେ, ବଟ୍ ସେ ଭାଇ ହେବାକୁ ପ୍ରସ୍ତୁତ ନୁହନ୍ତି ନା, ସେଇଟା ହେଉଛି ବର୍ତ୍ତମାନ ସମସ୍ୟା।
ଏହା ତ।
ମାନେ ଭାଇ ହବାଟା ଏତେ ଖରାପ? ହଁ,
ନା ନା ନା, ମୁଁ ସେଇ ବୟସ ଆସିନି, ମୁଁ ଏବେ ବି ଅଛି, ସୋଲରେ ଅଛି। ସୁପ୍ରିୟା, ତମ କ୍ଲାସିକାଲ ଲାଗେ ବ୍ୟୁଟିଫୁଲ, ତମ କ୍ଲାସିକାଲ ଲାଗେ ବ୍ୟୁଟିଫୁଲ, ତମ କମର୍ସିଆଲ ଲାଗେ ପଇସା ବସୁଲ। ତମେ ଯାହା ବି ଗାଅ, ଯେମିତି ଗାଅ, ଲାଗେ ଭାରି ସୋବର। ହେ ସୁପ୍ରିୟା, ମୁଁ ତ ମୁଁ, ସାରା ଓଡ଼ିଶା ତମ ଗୀତରେ ବିଭୋର।
Thank you so much sir.
ବାह ବାह,
ତେଣୁ ଏଇଭଳିଆ ଗାଇ ଚାଲ, ମାଡ଼ି ଚାଲ, ଲଗେ ରହ।
Thank you so much sir.
thank you so much Baidya ଭାଇ। ତେଣୁ ହଁ,
Prerna di, I want to share something because ଆଜି ଆମ ଗହଣରେ ହରି ସାର୍ ଆସିଛନ୍ତି, ତ ମୁଁ କିଛି କହିବାକୁ ଚାହିଁବି, କାହିଁକିନା ମୁଁ ଆ ପୂର୍ବରୁ ସାର୍ଙ୍କୁ କେବେ ଏବେ ଲାଇଭ୍ ଏମିତି ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଆଉ ମୁଁ ତାଙ୍କର ଗୋଟେ ବହୁତ ବଡ଼ ପ୍ରଶଂସକ।
ମାନେ ସେ ଆପଣଙ୍କୁ ଆଗରୁ କେବେ ଲାଇଭ୍ ଦେଖିନାହାନ୍ତି, ଚିତ୍ରରେ ଦେଖିଛନ୍ତି, ମାନେ ଟିଭିରେ।
ହଁ, ୟେସ୍। ଯେବେ ଆମେ ଘରେ ଫିଲ୍ମସ୍ ଦେଖୁ, ଓଡ଼ିଆ ଫିଲ୍ମ ସ୍ପେଶାଲି, ମାମା ମୋତେ ମାନେ ପାଖରେ ବସିକି ଓଡ଼ିଆ ଫିଲ୍ମ ଦେଖାନ୍ତି ଯେ କେମିତି ଆକ୍ଟିଂ ହେଉଛି। ଖାଲି ଯେ ଷ୍ଟୋରିଟାକୁ ଆମେ ଯଦି ଖାଲି ଏଣ୍ଟରଟେନମେଣ୍ଟ ପାଇଁ ଦେଖିବା, ସେମିତି ଦେଖିବାଟା ଠିକ୍ ନୁହେଁ, କାହିଁକିନା କିଏ କେମିତି ଆକ୍ଟିଂ କରୁଛନ୍ତି, କାହାର କେତେ ମେଜର ରୋଲ୍ ଅଛି ସେଠି। ତ ସ୍ପେଶାଲି ଲୋକମାନେ ଭାବନ୍ତି ଯେ କମେଡ଼ିଆନ୍ ମାନଙ୍କର କିଛି ଇମ୍ପାକ୍ଟ ନଥାଏ, କିନ୍ତୁ କମେଡ଼ି ରୋଲ୍ଟାକୁ ନିଭେଇବା ସବୁଠୁ କଠିନ ଥାଏ, କାହିଁକିନା କନ୍ଦେଇ ତ କେହି ବି ପାରିବେ, କିନ୍ତୁ ହସେଇବା, ଲୋକଙ୍କ ପାଖକୁ ଯାଇକି ତାଙ୍କ ଇମୋସନକୁ ଟଚ୍ କରିବା, ସେଇଟା ସବୁଠୁ ବଡ଼ କଥା ଥାଏ। ଆଉ ସମସ୍ତେ ଭାବନ୍ତି ଯେ କମେଡ଼ିଆନ୍ ମାନେ ବହୁତ ଫ୍ରାଙ୍କ ଥାଆନ୍ତି, ସେମାନେ ମିଶିଯାଆନ୍ତି, କିନ୍ତୁ ସେ କମେଡ଼ି ଲେଭେଲକୁ ଯିବା ପାଇଁକି କେତେ ତାଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼େ, ସେଇଟା ମୋତେ ମାମା ଆକ୍ଟିଂରେ ସବୁବେଳେ ଶିଖାନ୍ତି ଯେ କେମିତି କେଉଁଠି ରୋଲ୍ଟା କେମିତି ହେଇଛି। ସେଇ କମେଡ଼ିଆନ୍ ମାନେ ଯେବେ ମାନେ ତାଙ୍କ ସିରିୟସ୍ ରୋଲ୍ ଆସେ, କିଛି ଗୋଟେ ହିରୋ ସହିତ ଇଣ୍ଟରପ୍ଟ ଥାଏ, ଯେମିତିକି ହରି ସାର୍ ଏବେ ପ୍ରିଭିୟସ୍ ପରଫର୍ମାନ୍ସରେ କରିକି ଦେଖେଇଲେ। That was most heart touching performance I ever seen. So thank you so much. And ତାଙ୍କ ସହିତ ଯେ ଫର୍ଷ୍ଟ ଟାଇମ୍ ଷ୍ଟେଜ୍ ସେୟାର କରିକି ମୋତେ ବହୁତ ହି ବ୍ଲେସ୍ଡ ଫିଲ୍ ହେଲା। So thanks, sir, for coming, and I'm really very blessed to have you with me on the stage.
Thank you so much, Supriya. Definitely ଯାହା ଯାହା କହିଲେ ଏକଦମ ଠିକ୍ କଥା। ଦର୍ଶକଙ୍କ ମନକୁ ଛୁଇଁବା ଆଉ ତାଙ୍କୁ ହସେଇବା ବହୁତ କଷ୍ଟକର କାମ, but thank you so much, Supriya, and ଆମେ ବର୍ତ୍ତମାନ ବସିବା, ବାକି ପରଫର୍ମାନ୍ସ ଦେଖିବା। Thank you.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।